ବାରବାଟୀ ଷ୍ଟାଡିୟମ ରୂପାନ୍ତରଣ ଶିଳାନ୍ୟାସର ମହାଡ୍ରାମା କରିଥିଲେ ନବୀନ। ନବୀନଙ୍କ ମିଛ ଧରାଇଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାରବାଟୀ ଷ୍ଟାଡିୟମର ନବକଳେବର ହେବ ବୋଲି ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଐତିହାସିକ ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ ନାଁରେ ପୂର୍ବ ବିଜେଡି ସରକାର ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇଥିଲେ। ଏପରିକି 5 ମାସ ପୂର୍ବରୁ ଫେବୃଆରୀ 27 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଯେଉଁ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ତାହା ବି ମିଛ ଡ୍ରାମା ଥିଲା। ତେବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଦେଇଥିବା ଉତ୍ତରରୁ ବିଜେଡି ସରକାରର ମହାଡ୍ରାମା ଧରାପଡ଼ିଛି ତଥା କଟକବାସୀଙ୍କ ଭାବାବେଗ ସହ ବିଜେଡି ସରକାର ଖେଳିଥିବା ସ୍ପଷ୍ଟ ହୋଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ କଟକସ୍ଥିତ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ବାରବାଟୀ ଷ୍ଟାଡିୟମ ପରିଚାଳିତ ହେଉଛି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏହି ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ଓ ପୁନଃ ବିକାଶ ପାଇଁ କୌଣସି ପଦକ୍ଷେପ ନେଇନାହିଁ। ଏପରିକି ଷ୍ଟାଡିୟମରେ ନିର୍ଦ୍ଦିଷ୍ଟ ଭିତ୍ତିଭୂମିରେ ସୁଧାର ଓ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା କ୍ରୀଡ଼ାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କ୍ରୀଡ଼ାମନ୍ତ୍ରୀଙ୍କ ଏହି ଉତ୍ତର ସହ ବାରବାଟୀ ଷ୍ଟାଡିୟମର ନବକଳେବର ହେବ ବୋଲି ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ବିଜେଡି ସରକାର ସମୟରେ ମାତ୍ର 5 ମାସ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମରେ ବଲିଉଡ ଗୀତିକାରଙ୍କୁ ଡାକି ଭବ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ତାହା ମଧ୍ୟ ଭୋଟରଙ୍କୁ ଭଣ୍ଡେଇବା ପାଇଁ ଉଦ୍ଦିଷ୍ଟ ଥିବା ଜଣାପଡ଼ିଛି। ତେବେ ନବୀନ ସରକାରରେ ସର୍ବେସର୍ବା ଭିକେ ପାଣ୍ଡିଆନ ବାରବାଟୀ ଷ୍ଟାଡିୟମ ଯାଇ ସେଠାରେ କ୍ରୀଡ଼ା ବିଭାଗର ବରିଷ୍ଠ ପଦାଧିକାରୀ ଓ କଟକ ଜିଲ୍ଲାର ଅଧିକାରୀଙ୍କୁ ଧରି ପ୍ରକଳ୍ପର ସମୀକ୍ଷା କରିଥିଲେ ମଧ୍ୟ ଏବେ କ୍ରୀଡ଼ାମନ୍ତ୍ରୀଙ୍କ ଉତ୍ତର ସେମାନଙ୍କର ପଦକ୍ଷେପକୁ ମିଛ ବୋଲି ପ୍ରମାଣିତ କରିଛି। ଯଦି ବାସ୍ତବରେ ବାରବାଟୀ ଷ୍ଟାଡିୟମର ରୂପାନ୍ତକରଣ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ତାହେଲେ କ୍ରୀଡ଼ା ବିଭାଗ ପାଖରେ ଏନେଇ କିଭଳି ତଥ୍ୟ ରହିଲା ନାହିଁ? ଆଉ ବିନା ପଡ଼ିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ କିଭଳି ପ୍ରକଳ୍ପର ଶିଳାନ୍ୟାସ କଲେ, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ନବୀନ ପଟ୍ଟନାୟକ ସରକାର ନିର୍ବାଚନ ପାଇଁ ଅନେକ ମିଛ ଶିଳାନ୍ୟାସ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ସୂଚନାଯୋଗ୍ୟ, ଫେବୃଆରୀ 27 ତାରିଖରେ ବାରବାଟୀ ଷ୍ଟାଡିୟମରେ ବ୍ୟୟବହୁଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏହି ରୂପାନ୍ତରୀକରଣ ପ୍ରକଳ୍ପକୁ ଭର୍ଚୁଆଲ ମୋଡ୍ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ତେବେ ଏହି ପ୍ରକଳ୍ପରେ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରିବା ସହ ଦର୍ଶକ କ୍ଷମତା 42ରୁ 60 ହଜାରକୁ ବୃଦ୍ଧି ପାଇ ସରକାର ଘୋଷଣା କରିଥିଲେ। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ବିସିସିଆଇ ସହ ମିଶି ଓଡ଼ିଶା ସରକାର ଏହି ଷ୍ଟାଡିୟମର ନବକଳେବର କରିବେ ବୋଲି ଗଣମାଧ୍ୟମକୁ ସେତେବେଳେ ସୂଚନା ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।